ଏଲନିନୋ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକଙ୍କ କହିବା ଅନୁସାରେ ପ୍ରଶାନ୍ତ ମହାସାଗରରେ ଏଯାଏ ଏଲନିନୋ ସୃଷ୍ଟି ହୋଇନାହିଁ। ଜୁଲାଇରୁ ଅଗଷ୍ଟ ମଧ୍ୟରେ ତାପମାତ୍ରା ମଧ୍ୟମ ଅବସ୍ଥାକୁ ଆସିବ। ସେପ୍ଟେମ୍ବର ଶେଷ ଆଡ଼କୁ ଏଲନିନୋ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ରାଜ୍ୟରେ ବଢ଼ିପାରେ ଖରାଛୁଟି। ଖରାଛୁଟି ବଢ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଖରାଛୁଟି ବଢ଼ିବ କି ନାହିଁ ତାହା ସମୟ କହିବ। ସେହି ସମୟରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଖରା ଯଦି ନ କମେ, ତାହେଲେ ଖରାଛୁଟି ବଢ଼ିପାରେ। ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗର ପ୍ରାଥମିକତା ବୋଲି ଶିକ୍ଷାମନ୍ତ୍ରୀଙ୍କ ତରଫରୁ ସୂଚନା ମିଳିଛି। ରାଜ୍ୟରେ ଆସନ୍ତା 30 ତାରିଖ ଯାଏ ବସ୍ ଧର୍ମଘଟ ସ୍ଥଗିତ। ଧର୍ମଘଟ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ବସ୍ ଭଡ଼ା ବୃଦ୍ଧି ହେବା ନେଇ ଆଜି ବସିଥିବା ଦ୍ୱିପାକ୍ଷିକ ବୈଠକ ଆପାତତଃ ସଫଳ ହୋଇଛି। ଏନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଘରୋଇ ବସ୍ ମାଲିକ ସଂଘ ଆଶାବାଦୀ ଅଛି। ତେଣୁ ଆସନ୍ତା 30 ତାରିଖ ଯାଏ ବସ୍ ଧର୍ମଘଟକୁ ଟାଳି ଦିଆଯାଉଛି ବୋଲି ଘରୋଇ ବସ୍ ମାଲିକ ସଂଘ ତରଫରୁ ସୂଚନା ମିଳିଛି। ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ସପ୍ତାହରେ ଏକାଥରକେ ମିଳିବ 2 ମାସର ଭତ୍ତା ଟଙ୍କା। ଯେଉଁମାନେ ଏପ୍ରିଲ ମାସର ଭତ୍ତା ଟଙ୍କା ପାଇନଥିଲେ, ତାଙ୍କୁ ଏକାଥରକେ 2 ମାସର ଭତ୍ତା ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଏଣିକି ଭତ୍ତା ଟଙ୍କା ପାଇଁ ପଞ୍ଚାୟତରେ ଲମ୍ବା ଲାଇନ୍ ଲଗାଇବା ପାଇଁ ପଡ଼ିବନି। ସରକାରୀ ଅଧିକାରୀମାନେ ଘରକୁ ଘର ବୁଲି ଭତ୍ତା ବାଣ୍ଟିବେ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ଭାରତୀୟ ବାୟୁସେନା ପାଇଁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ଖୋଜା ଚାଲିଥିବା ବେଳେ ଫ୍ରାନ୍ସ ଓ ୟୁକେର ନାମୀଦାମୀ କମ୍ପାନୀ ଭାରତକୁ ନାନା ଅଫର ଦେଉଛନ୍ତି। ଏହାରି ଭିତରେ ଭାରତର ପରମ ମିତ୍ର ରୁଷିଆ ମଧ୍ୟ ଭାରତକୁ ଦେଇଛି ବଡ଼ ଅଫର। ଗୁରୁବାର ଏକ ବିଶ୍ୱସ୍ତରୀୟ ଗଣମାଧ୍ୟମ ସହିତ ଆଲୋଚନା କଲାବେଳେ ରାଷ୍ଟ୍ରପତି ପୁଟିନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ପୁଟିନ କହିଛନ୍ତି, ରୁଷିଆ ଭାରତ ସହ ମିଶି ସୁଖୋଇ 57 ଷ୍ଟେଲ୍ଥ ଯୁଦ୍ଧ ବିମାନ ଡେଭଲପ ଏବଂ ଉତ୍ପାଦନ କରିବାକୁ ପ୍ରସ୍ତୁତ ଅଛି। କେବଳ ସେତିକି ନୁହେଁ, ଯୁଦ୍ଧ ବିମାନରେ ଆବଶ୍ୟକୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଜ୍ଞାନକୌଶଳ ମଧ୍ୟ ଭାରତ ସହିତ ସେୟାର କରିବାକୁ ପ୍ରସ୍ତୁତ ଅଛି ବୋଲି ପୁଟିନଙ୍କ ତରଫରୁ ସୂଚନା ମିଳିଛି। ମୋଦି ମୋର ଭଲ ବନ୍ଧୁ, କିଛି ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଏବଂ ଆମେରିକା ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସାମାନ୍ୟ ତିକ୍ତତା ଆସିଥିଲା, କାରଣ ଆମେରିକା ଭାରତ ଉପରେ ଉଚ୍ଚ ଟାରିଫ ଲଗାଇଥିଲା। ଏବେ କିନ୍ତୁ ଏସବୁ ସୁଧାର ଆସିଛି। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ବଡ଼ ବ୍ୟବସାୟିକ ବୁଝାମଣା ହେବା ନେଇ ଅନୁମାନ କରାଯାଉଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ମୋଦିଙ୍କୁ ନିଜର ଖାସ୍ ବନ୍ଧୁ ବୋଲି କହିଛନ୍ତି। ଦେଶରେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ପ୍ଲାଷ୍ଟିକ ନୋଟ୍। କାଗଜ ନୋଟ୍ ବଦଳରେ ପ୍ଲାଷ୍ଟିକ ନୋଟ୍ ଆଣିବାକୁ ଆରବିଆଇର ଯୋଜନା। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। 10 ବର୍ଷ ତଳେ ଆରବିଆଇ ଦେଇଥିବା ପ୍ରସ୍ତାବ ପ୍ରାଥମିକ ପର୍ଯ୍ୟାୟରେ ଥିବା କହିଛନ୍ତି। କାଗଜ ନୋଟ୍ ମୁଦ୍ରଣରେ ଅଧିକ ଖର୍ଚ୍ଚ ହେଉଥିବାରୁ ଆରବିଆଇ ଏଭଳି ନିଷ୍ପତ୍ତି ନେଇଛି। ପ୍ରଥମେ 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ୍ ଆଣିବାକୁ ଯୋଜନା ଥିବା ବେଳେ ପରୀକ୍ଷାମୂଳକ ଭାବେ କିଛି ବଛା ବଛା ସହରରେ ପ୍ରଚଳନ ହେବ। ସଫଳ ହେଲେ ପୂରା ଦେଶରେ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ କରାଯିବ ବୋଲି ଆରବିଆଇ ଗଭର୍ଣ୍ଣରଙ୍କ ତରଫରୁ ସୂଚନା ମିଳିଛି। ଡିଜିଟାଲ ଭିତ୍ତିଭୂମି ସୁଦୃଢ଼ କରିବ ଭାରତ। ଡିଜିଟାଲ ଶିଳ୍ପରେ ଦେଶ ଆଗକୁ ବଢ଼ିବ, ନିଜର ଚାହିଦା ନିଜେ ପୂରଣ କରିବ। ଏଥିପାଇଁ ବ୍ଲାକଷ୍ଟୋନ୍ ସମର୍ଥିତ ଏୟାର ଟ୍ରଙ୍କ ଭାରତରେ 3 ଲକ୍ଷ କୋଟି ନିବେଶ କରିବାକୁ ଯାଉଛି। 2030 ସୁଦ୍ଧା ଏହି ନିବେଶ କରାଯିବ। ତେବେ କମ୍ପାନୀର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିପୋର୍ଟ ଅନୁସାରେ ଏୟାରଟ୍ରଙ୍କ ଦେଶରେ ଡିଜିଟାଲ ଭିତ୍ତିଭୂମି ଉପରେ କାମ ଆରମ୍ଭ କରିବ। ଏହା ଡାଟା ସେଣ୍ଟର, ଏଆଇ ଏବଂ କ୍ଲାଉଡ୍ କମ୍ପ୍ୟୁଟର ନିବେଶ କରିବାକୁ ଯାଉଛି ବୋଲି ସୂଚନା ମିଳିଛି। ଅଧିକ ପାଠ ପଢ଼ିଲେ ଚାକିରି ମନା। ଚାକିରି ଆଶାୟୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ରାୟ। ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କ ପାଇଁ ସତର୍କବାଣୀ ଏବଂ କମ୍ ଶିକ୍ଷିତ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ବଡ଼ ଆଶ୍ୱାସନା। ଜଷ୍ଟିସ୍ ଅସାଉଦ୍ଦିନ ଆମାନୁଲ୍ଲା ଏବଂ ଜଷ୍ଟିସ୍ ଆର୍ ମହାଦେବଙ୍କ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମାଡ୍ରାସ ହାଇକୋର୍ଟଙ୍କ ପୂର୍ବ ଆଦେଶକୁ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା। କିଛି ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ କହିବା ଅନୁଯାୟୀ, ଯେଉଁମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିନଥିଲା, ଏକାଥରକେ ପଞ୍ଚମ କିସ୍ତିରେ 10,000 ଟଙ୍କା ପାଇବେ। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଅଗଷ୍ଟ 28 ତାରିଖରେ ପଞ୍ଚମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି ବୋଲି ପ୍ରଭାତୀ ପରିଡ଼ାଙ୍କ ତରଫରୁ ସୂଚନା ମିଳିଛି।